ରଣବୀର ସିଂହଙ୍କ ଫିଲ୍ମ ଧୁରନ୍ଧର ବକ୍ସ ଅଫିସରେ ଧମାକାଦାର ପ୍ରମାଣିତ ହେଉଛି। ଡିସେମ୍ବର 5 ତାରିଖରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମଟି ଥିଏଟରରେ ପ୍ରତିଦିନର କଲେକ୍ସନ ସହ ଲୋକଙ୍କର ମନ ଜିତୁଛି। ଏହି ଫିଲ୍ମଟି ଏହାର ପ୍ରଥମ ସପ୍ତାହରେ 100 କୋଟି ଆୟ କରିଛି। ଏହା ଏହାର ପ୍ରଥମ ରବିବାର ସର୍ବାଧିକ ଆୟ କରି ନୂଆ ରେକର୍ଡ ସୃଷ୍ଟି କରିଛି। କେବଳ ଭାରତ ନୁହେଁ, ବିଶ୍ୱରେ ଫିଲ୍ମର କ୍ରେଜ୍ ଦେଖିବାକୁ ମିଳିଛି। ରିଲିଜ୍ର 3 ଦିନ ମଧ୍ୟରେ ଫିଲ୍ମ ଭାରତରେ 100 କୋଟିରୁ ଅଧିକ ଏବଂ ବିଶ୍ୱରେ ଫିଲ୍ମ 160 କୋଟି ଆୟ କରିଛି। ଏହି ଫିଲ୍ମଟି ଆଦିତ୍ୟ ଧରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ ପରେ ତାଙ୍କର ଫିଲ୍ମଟି ପୁଣି ଥରେ ବକ୍ସ ଅଫିସରେ ରାଜ କରୁଛି। ନିର୍ମାତାମାନେ ପ୍ରଥମ ସପ୍ତାହରେ ଫିଲ୍ମର ଘରୋଇ ଏବଂ ବିଶ୍ୱବ୍ୟାପୀ ଆୟକୁ ସେୟାର କରିଛନ୍ତି। ନିର୍ମାତାଙ୍କ ଅନୁଯାୟୀ, ଧୁରନ୍ଧର ଏହାର ପ୍ରଥମ ସପ୍ତାହରେ 100 କୋଟି ଟଙ୍କା ପାର କରିଛି। ଫିଲ୍ମଟି ପ୍ରଥମ ଦିନରେ 28.60 କୋଟି, ଦ୍ୱିତୀୟ ଦିନରେ 33.10 କୋଟି ଏବଂ ତୃତୀୟ ଦିନରେ 44.80 କୋଟି ଟଙ୍କା ଆୟ କରିଛି। ରବିବାର ଫିଲ୍ମର ସାମଗ୍ରିକ ଅକୁପାନ୍ସି ହାର ଥିଲା 53.47%। ଧୁରନ୍ଧର ଘରୋଇ ବକ୍ସ ଅଫିସରେ ମୋଟ 106.50 କୋଟି ଏବଂ ପ୍ରଥମ ସପ୍ତାହରେ ବିଶ୍ୱବ୍ୟାପୀ 160.15 କୋଟି ଟଙ୍କା ଆୟ କରିଛି। ଏହା ସହିତ ଧୁରନ୍ଧର ରଣବୀର ସିଂହଙ୍କ ଅଷ୍ଟମ 100 କୋଟି ଫିଲ୍ମ ପାଲଟିଛି। ଧୁରନ୍ଧର ଫିଲ୍ମ ବିଷୟରେ କହିବାକୁ ଗଲେ, ଏହା ଏକ ମୌଳିକ କାହାଣୀ ଉପରେ ଆଧାରିତ, ଯାହା ଅଜିତ ଡୋଭାଲଙ୍କ ଦ୍ୱାରା ଅନୁପ୍ରାଣିତ, ଯିଏ ଏକ ବଡ଼ ସଙ୍କଟକୁ ରୋକିବା ପାଇଁ ଶତ୍ରୁ ଅଞ୍ଚଳରେ ଗୁପ୍ତ ଭାବରେ ଯାଆନ୍ତି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ରଣବୀର ସିଂହଙ୍କ ବ୍ୟତୀତ ଫିଲ୍ମରେ ଆର୍ ମାଧବନ, ସଞ୍ଜୟ ଦତ୍ତ, ଅର୍ଜୁନ ରାମପାଲ, ଅକ୍ଷୟ ଖନ୍ନା, ସାରା ଅର୍ଜୁନ ଏବଂ ରକ୍ତି ଦେବୀ ମଧ୍ୟ ଅଭିନୟ କରିଛନ୍ତି।